ଗୋଟିଏ ଲେମ୍ବୁକୁ କଳା ସୂତା ଗୁରାଇ ଏମିତି ଜାଗାରେ ପୋଡ଼ି ଦିଅନ୍ତୁ, ଆପଣଙ୍କ ଜୀବନରେ ଯେତେ ମଧ୍ୟ ଦୁଃଖ, କଷ୍ଟ, ରୋଗ, ଋଣ ରହିଛି, ସବୁକିଛିର ମୁକ୍ତି ମିଳିପାରିବ। ଦ୍ୱିତୀୟରେ ହେଉଛି ଶତ୍ରୁର ସଦାସର୍ବଦା ବିନାଶ ଘଟିବ। ଶତ୍ରୁର ଯେତେ ମଧ୍ୟ ଧନ ସମ୍ପତ୍ତି ରହିଛି, ଆପଣଙ୍କ ପାଖକୁ ଚାଲି ଆସିବ। ତୃତୀୟ ତଥ୍ୟ ଆପଣ ମନେ ରଖ, ଆପଣଙ୍କ ଜୀବନରେ ଯଦି ଯେକୌଣସି ବି କାର୍ଯ୍ୟ ବା କାମ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଦ୍ୱାରା ସଦାସର୍ବଦା ସେହି କାର୍ଯ୍ୟ ସଫଳତା ହେଉନାହିଁ, ବରଂ ବିଫଳତା ହେଉଛି, ତାହେଲେ ମନେ ରଖନ୍ତୁ, ବିଜନେସ୍ କ୍ଷେତ୍ରରେ କିମ୍ବା ଆପଣ ଯଦି ଯେକୌଣସି କାର୍ଯ୍ୟ କରିବା ପାଇଁ ଭାବୁଛନ୍ତି ବା ଚାକିରିରେ ମଧ୍ୟ ସଦାସର୍ବଦା ଆପଣ ବିଜୟ ପ୍ରାପ୍ତ କରିପାରିବ। ଯାହା ଚାହିଁବ ତାହା ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ଏହି ଲେମ୍ବୁରେ ଯଦି ଆପଣ କଳା ସୂତା ଗୁରାଇ ଏମିତି ଜାଗାରେ ପୋଡ଼ି ଦିଅନ୍ତି, ତାହେଲେ ଆପଣଙ୍କର ଏହିସବୁ ସମସ୍ୟା ଦୂର ହେବ। ଯଦି ଦେହରେ ସଦାସର୍ବଦା ଦେହ ଅସୁସ୍ଥ ରହୁଛି, ରୋଗ ଦେହରେ ପରିପୂର୍ଣ୍ଣ ରହୁଛି, ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇପାରୁନାହାନ୍ତି, ଯଦି ଆପଣମାନେ ଗୋଟିଏ ଲେମ୍ବୁରେ କଳା ସୂତା ଗୁରାଇ ଏମିତି ଜାଗାରେ ପୋତି ଦେବେ, ତାହେଲେ ଆପଣଙ୍କର ପ୍ରତ୍ୟେକ ରୋଗ ଦେହରେ ଥିବ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ଏହି ଉପାୟକୁ ଆପଣ ନିହାତି ଭାବରେ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଜୀବନରେ ସୁଖ ସମ୍ପତ୍ତି ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଗୋଟିଏ ଲେମ୍ବୁ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଏହି ଉପାୟ ନିହାତି ଭାବରେ କରିଦିଅନ୍ତୁ, ଜୀବନର ସର୍ବସ୍ୱ ଦୁଃଖ କଷ୍ଟ ଚାଲିଯିବ। ମନେ ରଖନ୍ତୁ, ଏହି ଉପାୟ କଲାବେଳେ ଗୁପ୍ତରେ କରନ୍ତୁ। ଗୁପ୍ତରେ କରୁଥିବା ପ୍ରତ୍ୟେକ କାର୍ଯ୍ୟ ସଫଳତା ଦେଇଥାଏ। ଏହି ବିଷୟରେ କାହାକୁ ମଧ୍ୟ କୁହନ୍ତୁ ନାହିଁ। ତ ଚାଲନ୍ତୁ ଜାଣିବା, 7ଟି ବାର ଭିତରୁ କେବଳ ଗୋଟିଏ ବାରରେ ଏହି ଲେମ୍ବୁ ଉପରେ ଯଦି ଆପଣ କଳା ସୂତା ଗୁରାଇ ଏମିତି ଜାଗାରେ ପୋଡ଼ି ଦିଅନ୍ତି, ଶତ୍ରୁ ଲେମ୍ବୁ ପରି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଅଙ୍ଗାର ହୋଇଯିବ। ଏହି ଉପାୟକୁ ନିହାତି ଭାବରେ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା, କେଉଁ ସବୁ ବାରରେ ଏହି ଉପାୟ କରିବା ଦ୍ୱାରା ଶତ୍ରୁର ଯେତେ ମଧ୍ୟ ଧନ ସମ୍ପତ୍ତି ରହିଛି, ଆମ ପାଖକୁ ଚୁମ୍ବକ ପରି ଚାଲି ଆସିବ। ଏହି ତଥ୍ୟ ମଧ୍ୟ ଆପଣମାନେ ମନେ ରଖନ୍ତୁ। ଚାଲନ୍ତୁ ଜାଣିବା ଏହି ତଥ୍ୟ। ତାନ୍ତ୍ରିକ ପରି ଏହି ଉପାୟ କାମ କରିବ। ଏହି ଉପାୟ ନିହାତି ଭାବରେ କରିଦିଅନ୍ତୁ। ଏହି ଉପାୟ କଲାବେଳେ ମନେ ରଖ, ଯଦି ଆପଣଙ୍କ ଉପରେ କିଏ ବି ମଧ୍ୟ ତାନ୍ତ୍ରିକ ଗୁଣି ଯଦି କିଛି ନା କିଛି ତନ୍ତ୍ର କରିଛି, ସେହି ତନ୍ତ୍ର ଗୁଣି ସବୁକିଛି ନଷ୍ଟ ହୋଇଯିବ, ପୁଣି ତା ଉପରକୁ ପ୍ରାପ୍ତ ହୋଇଯିବ। ଯିଏ ଆପଣଙ୍କୁ ସଦାସର୍ବଦା ତାନ୍ତ୍ରିକ ଗୁଣି କରିବା ପାଇଁ ଚେଷ୍ଟା କରିଛି, ତନ୍ତ୍ରମନ୍ତ୍ର କେବଳ ତାକୁ ହିଁ ବଶ କରିପାରିବ। ସେଥିପାଇଁ ଏହି ତଥ୍ୟକୁ ଆପଣମାନେ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ଆପଣମାନେ ଏକଥା ଜାଣିଥିବେ, ଯଦି ଯେକୌଣସି ବି ଛୋଟ ସନ୍ତାନକୁ କାହାର ନଜର ଲାଗିଯାଉଛି, ତାହେଲେ ସେହି ନଜରକୁ ଉତାରିବା ପାଇଁ ତାଙ୍କେ କିଛି ଏମିତି କାମ କରନ୍ତି, ଯାହାଦ୍ୱାରା କି ପିଲା ଉପରେ ଯାହାର ମଧ୍ୟ ନଜର ଲାଗିଥାଉ, ସେ ଡାହାଣୀ ନଜର ମଧ୍ୟ ଲାଗିଥାଉ, ସମ୍ପୂର୍ଣ୍ଣ ଭାବରେ ନଜର ହଟିଯାଇଥାଏ। ଯେତେବେଳେ ନଜର ଲାଗିଥାଏ ସନ୍ତାନ ଉପରେ, ସନ୍ତାନ ସଦାସର୍ବଦା କ୍ରନ୍ଦନ କରୁଥାଏ, କୌଣସି ଖାଦ୍ୟ ସେବନ କରିବ ନାହିଁ କି କୌଣସି ବି କ୍ଷେତ୍ରରେ ଶାନ୍ତିରେ ରହିପାରିବ ନାହିଁ, କେବଳ କ୍ରନ୍ଦନ କରିବ। ସେଥିରୁ ଜଣାପଡ଼ୁଛି, ଯିଏ ବି ମଧ୍ୟ ସେହି ସନ୍ତାନ ଉପରେ ଯେକୌଣସି ବି ନଜର ପକାଇଛି, ସେହି ନଜର ଅତ୍ୟଧିକ କଷ୍ଟ ଦାୟିତ୍ୱ ନଜର ହୋଇଥାଏ। ସେଥିପାଇଁ ସେହି ନଜରକୁ ହଟାଇବା ପାଇଁ ଘରେ ମା ମାଉସୀମାନେ ନିହାତି ଭାବରେ କରିଦିଅନ୍ତି ଏହି ଉପାୟ। ଉପାୟ ଯେମିତି ଲୁଣ ଆଉ ଶୁଖିଲା ଲଙ୍କାକୁ ସମ୍ପୂର୍ଣ୍ଣ ଭାବରେ ସେହି ସନ୍ତାନର ଚାରିପାଟରେ ବୁଲନ୍ତି କେବଳ 7 ଥର। ସେହି ଲୁଣ ଆଉ ମରିଚକୁ ଏକତ୍ରିତ କରି ଯେକୌଣସି ନିଆଁରେ ପୋଡ଼ି ଦିଅନ୍ତି, ତାହେଲେ ସେହି ସନ୍ତାନ ଉପରେ ଲାଗିଥିବା ଡାହାଣୀର ନଜର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଉଛି। ତ ଆପଣମାନେ ମଧ୍ୟ ଏହି ଉପାୟକୁ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଶତ୍ରୁ ସେହି ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯିବେ। ତ ଚାଲନ୍ତୁ ଜାଣିପାରିବା ଏହି ବିଷୟରେ। ଆପଣମାନେ ଜୀବନରେ ଯଦି ସଦାସର୍ବଦା ପରାସ୍ତ ହେଉଛନ୍ତି, ଯେତେ ମଧ୍ୟ ଚେଷ୍ଟା କରୁଛନ୍ତି ଆଗକୁ ବଢ଼ିବା ପାଇଁ, କିନ୍ତୁ ସଦାସର୍ବଦା ପରାସ୍ତ ହେଉଛନ୍ତି, ଯଦି ବିଜନେସ୍ କ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ନହେଲେ କିଛି ନୂତନ କରିବା ପାଇଁ ଭାବୁଛନ୍ତି, ସଦାସର୍ବଦା ଆପଣଙ୍କ ଦ୍ୱାରା ହୋଇପାରୁନାହିଁ, ତାହେଲେ ଏହି ଉପାୟକୁ ଆପଣ କରିଦିଅନ୍ତୁ। ଆପଣଙ୍କ ପାଖରେ ଯେକୌଣସି ବି ତନ୍ତ୍ରମନ୍ତ୍ର କରିଥିବେ ଯେକୌଣସି ବ୍ୟକ୍ତି, ତାହେଲେ ଆପଣଙ୍କ ଦ୍ୱାରା ଏହିସବୁ କେବେ ବି ସମ୍ଭବ ହୋଇପାରିବ ନାହିଁ। ସେଥିପାଇଁ ଆପଣ ସେହି ତନ୍ତ୍ର ମନ୍ତ୍ରକୁ ନଷ୍ଟ କରନ୍ତୁ। ଦେଖନ୍ତୁ, ଆପଣ ଯେକୌଣସି କ୍ଷେତ୍ରରେ ମଧ୍ୟ ସଦାସର୍ବଦା ବିଜୟ ପ୍ରାପ୍ତ କରିପାରିବେ। ତ ଆପଣମାନେ ଯେକୌଣସି ବି ମଙ୍ଗଳବାର ଦେଖିବେ, ଗୋଟିଏ ଲେମ୍ବୁକୁ ଆଣିବେ। ମଙ୍ଗଳବାର ଦିନରେ ଯେକୌଣସି ବି କଳା ସୂତା ଆଉ ଲେମ୍ବୁକୁ ଏକତ୍ରିତ କରି ଲେମ୍ବୁ ଉପରେ କଳା ସୂତା କେବଳ 3 ଥର ସୂତା ଗୁରାଇ ଦିଅନ୍ତୁ। ଲେମ୍ବୁ ରଖନ୍ତୁ, ସେହି ଲେମ୍ବୁକୁ 3 ଥର ଗୁରାଇ ଦିଅନ୍ତୁ। ଏମିତି କରି ଆପଣ ନିଜ ମୁଣ୍ଡର ଚାରିପଟେ କେବଳ 3 ଥର ନିଜ ମୁଣ୍ଡର ଚାରିପଟେ ଗୁରାଇ ଦିଅନ୍ତୁ ସେହି ଲେମ୍ବୁ କଞ୍ଚା ଲଙ୍କା ବାନ୍ଧି କରି। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ 3 ଥର ସେହି ମୁଣ୍ଡ ଚାରିପଟେ ଗୁରାଇ ଦେବ, ସେହି ଲେମ୍ବୁକୁ ନେଇ ଆପଣ ଚାରି ଛକ ଯେଉଁ ଜାଗାକୁ ଯିବ, ଚାରି ଛକ ରାସ୍ତା ଥିବ, ସେହି ଚାରି ଛକ ମଝିରେ ଆପଣ ଯଦି ରଖିଦିଅନ୍ତି, ତାହେଲେ ଆପଣଙ୍କ ଜୀବନରେ ଯେତେ ମଧ୍ୟ ଦୁଃଖ କଷ୍ଟ ଅଛି ଚାଲିଯିବ। ଦ୍ୱିତୀୟରେ ହେଉଛି, ଆପଣ ଯେତେବେଳେ ପରାସ୍ତ ହେଉଛନ୍ତି ପ୍ରତ୍ୟେକ କ୍ଷେତ୍ରରେ, ତା ମଧ୍ୟ ନଷ୍ଟ ହୋଇଯିବ। ସେହି ଦିନଠାରୁ ଆପଣ ଯାହା ବି ମଧ୍ୟ କରିବେ, ଆପଣ ସଫଳତା ହାସଲ କରିପାରିବେ, ଯାହା ଚାହିଁବେ ତାହା ପ୍ରାପ୍ତ ହୋଇଯିବ। ସେଥିପାଇଁ ଏହି ଉପାୟକୁ ନିହାତି ଭାବରେ କରିଦିଅନ୍ତୁ। ମନେ ରଖନ୍ତୁ, ଏହି ଉପାୟକୁ ଆପଣ ଗୁପ୍ତରେ କରନ୍ତୁ, ଯାହାଦ୍ୱାରା କି ଗୁପ୍ତର ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରିବ। ଏବେ ଚାଲନ୍ତୁ ଜାଣିବା, ଯଦି ଆପଣ ନିଜ ଦେହରେ କିଛି ନା କିଛି ରୋଗ ରହୁଛି, ରୋଗକୁ ଅନ୍ତ କରିବା ପାଇଁ ଭାବୁଛନ୍ତି, ତାହେଲେ ଆପଣମାନେ ଏହି ଲେମ୍ବୁ ଆଉ ଏହି କଳା ସୂତା ଦ୍ୱାରା ଆପଣଙ୍କର ଦେହରେ ବା ଶରୀରରେ ଥିବା ଯେକୌଣସି ରୋଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହଟିଯିବ। ତାହେଲେ ଆପଣମାନେ ଏହି ଉପାୟକୁ କରିନିଅନ୍ତୁ। ଘରର ଯେକୌଣସି ବ୍ୟକ୍ତି ପାଖରେ ଯଦି ସଦାସର୍ବଦା ରୋଗ ଦେଖାଦେଉଛି, ବାହାର ଔଷଧ କେତେ ମଧ୍ୟ ସେବନ କରିଲେ ଦେହ କେବେ ବି ସୁସ୍ଥ ହେଉନାହିଁ, ତାହେଲେ ଏହି ଉପାୟ କରନ୍ତୁ, ଯାହାଦ୍ୱାରା କି ତନ୍ତ୍ର ଉପାୟ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଯେକୌଣସି ବ୍ୟକ୍ତି ପାଖରେ ଯଦି ଦେହ ଅସୁସ୍ଥ ରହୁଛି, ଗୋଟିଏ ଲେମ୍ବୁ ଆଣନ୍ତୁ। ଲେମ୍ବୁ ଉପରେ 5 ଥର ଆପଣ ସେହି କଳା ସୂତାକୁ ଗୁରାଇ ଦିଅନ୍ତୁ, କେବଳ 5 ଥର। ସେହି ଲେମ୍ବୁକୁ ଆପଣ ଯେକୌଣସି ବ୍ୟକ୍ତିଙ୍କ ଶରୀରରେ ରୋଗ ରହୁଛି, ତାକୁ କୁହନ୍ତୁ ଯେକୌଣସି ବି ଖଟ ଉପରେ ଶୟନ କରିବେ, ସମ୍ପୂର୍ଣ୍ଣ ଭାବରେ ତା ଶରୀର ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ 7 ଥର ଆପଣ ଗୁରାଇ ଦିଅନ୍ତୁ। 7 ଥର ବୁଲାଇ ସାରିଲା ପରେ ସେହି ଲେମ୍ବୁକୁ ଆପଣ ଖଟ ତଳେ କେବଳ ଆପଣ ରାତ୍ର ସାରା ହିଁ ଛାଡ଼ି ଦିଅନ୍ତୁ ଖଟ ତଳେ। ଯଦି ସେହି ବ୍ୟକ୍ତି କେବଳ ଶଯ୍ୟାରେ ଶୟନ କରୁଛନ୍ତି, ସେହି ଶଯ୍ୟା ତଳେ ବା ବିସ୍ତାର ତଳେ ଆପଣମାନେ ସେହି ଲେମ୍ବୁକୁ ସାରା ରାତ୍ର ରଖିଦିଅନ୍ତୁ। ମନେ ରଖନ୍ତୁ, ଏହିସବୁ ତଥ୍ୟ ଆପଣ ମଙ୍ଗଳବାର କରନ୍ତୁ। ମଙ୍ଗଳବାର ଦିନରେ, ଯଦି ମଙ୍ଗଳବାର ଦିନରେ ଆପଣମାନେ ଚାହୁଁଛନ୍ତି ରୋଗମୁକ୍ତ ହେବା ପାଇଁ, ଏହି ଉପାୟ କରନ୍ତୁ। ଯେତେବେଳେ ସେହି ଲେମ୍ବୁ ଆଉ ସେହି କଳା ସୂତାକୁ ଏକତ୍ରିତ କରି ବାନ୍ଧି ବା ଗୁରାଇଥିବା 5 ଥର, ସେହି ଲେମ୍ବୁକୁ ରୋଗୀର ମୁଣ୍ଡରୁ ଆଉ ପାଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବୁଲାଇ ଦିଅନ୍ତୁ। ଆଉ ସେହି ଲେମ୍ବୁକୁ ସାରା ରାତ୍ର ଶେଯ ତଳେ ରଖିଦିଅନ୍ତୁ। ଯେମିତିକା ପ୍ରାତଃ ସମୟ ହେବ ବା ବୁଧବାର ହେବ, ସେହି ଲେମ୍ବୁକୁ ଖଟ ତଳୁ ବା ଶଯ୍ୟା ତଳୁ କାଢ଼ନ୍ତୁ।
ପୁଣି ଥରେ ରୋଗୀର 5 ଥର ଆପଣ ବୁଲାଇ ଦିଅନ୍ତୁ। ସେହି ଲେମ୍ବୁକୁ ନେଇ ଆପଣ ଯେକୌଣସି ବି ଜଳରେ ବିସର୍ଜନ କରିଦିଅନ୍ତୁ, ନହେଲେ ମାଟି ତଳେ ଆପଣ ପୋତି ଦିଅନ୍ତୁ। ମନେ ରଖନ୍ତୁ, ମାଟି ତଳେ ପୋତିଲେ ଚଳିବ, ସେହି ଲେମ୍ବୁକୁ ଜଳରେ ଭସାଇଲେ ମଧ୍ୟ ଚଳିବ। ଏମିତି କରିବା ଦ୍ୱାରା ରୋଗୀର ସମ୍ପୂର୍ଣ୍ଣ ଭାବରେ ରୋଗ ନଷ୍ଟ ହୋଇଯିବ, ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯିବ, ଦେହରେ କୌଣସି ବି ରୋଗ ଆସିପାରିବ ନାହିଁ, ରୋଗ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ। ଏହି ଉପାୟ କରିଦିଅନ୍ତୁ କେବଳ ଗୋଟିଏ ଥର, ଆପଣଙ୍କ ଜୀବନରୁ ସମ୍ପୂର୍ଣ୍ଣ ଭାବରେ ରୋଗ ନଷ୍ଟ ହୋଇଯିବ। ରୋଗ ନଥିଲେ ଜୀବନରେ ବହୁତ ଖୁସି ଆଉ ଆନନ୍ଦ ଭରିପୂର୍ଣ୍ଣ ଥାଏ। ରୋଗ ଥିଲେ ଯେତେରୁ ବଡ଼ରୁ ବଡ଼ ଖୁସି ଆନନ୍ଦ ଥିଲେ ମଧ୍ୟ ଉପଭୋଗ କରିହୁଏ ନାହିଁ। ସେଥିପାଇଁ ଏହି ଉପାୟକୁ ଥରେ ମାତ୍ର ଆପଣ କରିଦିଅନ୍ତୁ। ଏବେ ଚାଲନ୍ତୁ ଜାଣିବା, ଯଦି ଆପଣ ଚାହୁଁଛନ୍ତି ଶତ୍ରୁର ଧନକୁ ହାସଲ କରିବା ପାଇଁ, ଚୁମ୍ବକ ପରି ଟାଣିବା ପାଇଁ, ତାହେଲେ ଏହି ଲେମ୍ବୁ କଞ୍ଚାଲଙ୍କା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ତାହେଲେ ନିହାତି ଭାବରେ କରିଦିଅନ୍ତୁ। ଶତ୍ରୁର ଧନକୁ ଯଦି ଚୁମ୍ବକ ପରି ଟାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ ଲେମ୍ବୁକୁ ଆଣନ୍ତୁ ଶନିବାର ଦିନ। ଶନିବାର ଦିନରେ ଆପଣ ଯଦି ଲେମ୍ବୁକୁ ଆଣିବେ, ସେହି ଲେମ୍ବୁ ଉପରେ ଆପଣ କଳା ସୂତା ସମ୍ପୂର୍ଣ୍ଣ ଭାବରେ ଗୁରାଇ ଦେବେ। ମନେ ରଖ, କଳା ସୂତା 7 ଥର ଆପଣ ଗୁରାନ୍ତୁ କେବଳ ଶନିବାର ଦିନ। ଶନିବାର ଦିନରେ ଯଦି ଆପଣ ଲେମ୍ବୁର ଚାରିପଟେ କଳା ସୂତା ଗୁରାଇ ଦିଅନ୍ତି, ଆଉ ସେହି ଲେମ୍ବୁକୁ ନେଇ ଆପଣ ଶତ୍ରୁର ଘର ଆଖପାଖରେ ଖାଣ କରି ଯଦି ପୋତି ଦିଅନ୍ତି, ଆଉ ଆପଣ ଶତ୍ରୁଙ୍କର ଧନ ଆକର୍ଷିତ କରି ଏମିତି ଭାବରେ 3 ଥର କହି ସେହି ଲେମ୍ବୁକୁ ଆପଣ ଖାଣ କରି ଯଦି ଶତ୍ରୁର ଘରର ଆଖପାଖରେ ପୋତି ଦିଅନ୍ତି ଶନିବାର ଦିନ, ତା ପରଦିନ ରବିବାର ଦିନ ଆପଣ ସେହି ଲେମ୍ବୁକୁ ସେହି ଖାଣରୁ ବା ଗାତରୁ ଉଠାନ୍ତୁ। ସେହି ଲେମ୍ବୁକୁ ଆପଣ ଯେକୌଣସି ଜଳରେ ବିସର୍ଜନ କରିଦିଅନ୍ତୁ, ନହେଲେ ସେହି ଲେମ୍ବୁକୁ ଆପଣ ଚାରି ଛକ ମଝିରେ ଆପଣ ରଖିଦିଅନ୍ତୁ। ଦେଖନ୍ତୁ, ତା ପରଦିନଠୁ ଶତ୍ରୁର ଯେତେ ମଧ୍ୟ ଧନ ସମ୍ପତ୍ତି ରହିଛି, ସୁନା ଅଳଙ୍କାର ରହିଛି, ସବୁକିଛି ଆପଣ ପାଖକୁ ଚୁମ୍ବକ ପରି ଟାଣି ଆସିବ। ଏହି ଉପାୟକୁ ନିହାତି ଭାବରେ କରିଦିଅନ୍ତୁ। ମନେ ରଖନ୍ତୁ, ଏହି ଉପାୟ କଲାବେଳେ ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଶତ୍ରୁର ଧନ ଆକର୍ଷିତ ହୋଇ ଆସିଯିବ, ଯାହା ଚାହିଁବେ ତାହା ପ୍ରାପ୍ତ କରିପାରିବେ। ସବୁଠାରୁ ଶେଷ ହେଉଛି, ଯଦି ଆପଣ ଚାହୁଁଛନ୍ତି ଶତ୍ରୁକୁ ବିନାଶ କରିବା ପାଇଁ, ଶତ୍ରୁକୁ ନାଶ କରିବା ପାଇଁ, ଶତ୍ରୁ ସଦାସର୍ବଦା ପରାସ୍ତ ହେବା ପାଇଁ, ତାହେଲେ ଏହି ଉପାୟକୁ ଆପଣ ନିହାତି ଭାବରେ କରିଦିଅନ୍ତୁ। ଲେମ୍ବୁ ଆଉ କଳା ସୂତା ଗୁରାଇ ଯଦି ଆପଣ ଯେକୌଣସି ବି ଜଳୁଥିବା ଜାଗାରେ ଲେମ୍ବୁକୁ ଫୋପାଡ଼ି ଦିଅନ୍ତି, ତାହେଲେ ଶତ୍ରୁ ସେହି ଲେମ୍ବୁ ପରି ଜଳି ପୋଡ଼ି ପାଉଁଶ ହୋଇଯିବ। ତାର ସବୁକିଛି ଗର୍ବ ଅହଙ୍କାର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ତାହେଲେ ଏହି ଉପାୟ ନିହାତି ଭାବରେ କରିଦିଅନ୍ତୁ। ଯେକୌଣସି ବି ଶନିବାର ବା ମଙ୍ଗଳବାର ଯଦି ଆପଣ ଗୋଟିଏ ଲେମ୍ବୁକୁ ଆଣନ୍ତି, ଲେମ୍ବୁ ଚାରିପଟେ ଯଦି ଆପଣ 11 ଥର କଳା ସୂତାକୁ ଗୁରାଇ ଦିଅନ୍ତି, ସେହି ଲେମ୍ବୁକୁ କଳା ସୂତାରେ ଗୁରାଇବା ବେଳେ ଶତ୍ରୁଙ୍କର ନାମକୁ ବାରମ୍ବାର ନିଅନ୍ତୁ। ସମ୍ପୂର୍ଣ୍ଣ ଭାବରେ 11 ଥର ଆପଣ ସେହି ଲେମ୍ବୁର ସୂତାକୁ ଚାରିପଟେ ଆପଣ ଗୁରାଇ ସାରିଲା ପରେ ସେହି ଲେମ୍ବୁକୁ ଆପଣ ଯଦି ଜଳୁଥିବା ଅଗ୍ନିରେ ଶତ୍ରୁର ନାମକୁ କହି କହି ସେହି ଲେମ୍ବୁକୁ ଯଦି ସେହି ଅଗ୍ନିରେ ଫିଙ୍ଗି ଦିଅନ୍ତି, କିଛି କ୍ଷଣ ପରେ ସେହି ଅଗ୍ନିରୁ ବାହାର କରି ଯେକୌଣସି ବି ଜାଗାରେ ପୁଣି ଥରେ ଫିଙ୍ଗି ଦିଅନ୍ତି। ମନେ ରଖ, ଅଗ୍ନିରେ ଲେମ୍ବୁକୁ ପକାନ୍ତୁ, ସେହି ଲେମ୍ବୁକୁ ବାହାର କରି ପୁଣି ଥରେ ଜଳରେ ବିସର୍ଜନ କରିଦିଅନ୍ତୁ, ଯେକୌଣସି ଜାଗାରେ ଆପଣ ଫିଙ୍ଗି ଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଶତ୍ରୁ ସବୁଦିନ ପାଇଁ ବିନାଶ ହୋଇଯିବ। ଶତ୍ରୁର ଯେତେ ମଧ୍ୟ ରହିଛି ଦୁଃଖ କଷ୍ଟ ରୋଗ କେବଳ ତାକୁ ହିଁ ପ୍ରାପ୍ତ ହେବ। ଶତ୍ରୁ ସଦାସର୍ବଦା ପରାସ୍ତ ହେବ। ଯେକୌଣସି ବି କାର୍ଯ୍ୟ କରିବ ସଦାସର୍ବଦା କ୍ଷତି ହେବ। ଶତ୍ରୁର ଜୀବନରେ କେବେ ବି ଭଲ ଆସିପାରିବ ନାହିଁ। ଯଦି ଆପଣ ଚାହୁଁଛନ୍ତି ଏମିତି ଉପାୟ କରିବେ, ତାହେଲେ ଏହି ଉପାୟ ଗୁପ୍ତରେ କରନ୍ତୁ।
ଗୁପ୍ତରେ କରୁଥିବା ପ୍ରତ୍ୟେକ କାର୍ଯ୍ୟ ସଫଳତା ଦେଇଥାଏ। ଏମିତି କରିବା ଦ୍ୱାରା ପ୍ରତ୍ୟେକ ମନସ୍କାମନା ମଧ୍ୟ ପୂରଣ ହେବ। ଶତ୍ରୁ କେବେ ବି ଆପଣଙ୍କୁ ଆଖି ଟେକି ଚାହିଁବ ନାହିଁ। ତା ପରଦିନଠୁ ଶତ୍ରୁ ଆସି ଆପଣଙ୍କର ପାଦକୁ ଧରିବ ଆଉ କ୍ଷମା ବି ମଧ୍ୟ ମାଗିବ। ଏହି ଲେମ୍ବୁକୁ ଯେତେବେଳେ ଆପଣ ଅଗ୍ନିରେ ସମ୍ପୂର୍ଣ୍ଣ ଭାବରେ ଦାହା କରିବେ, ସେହି ସମୟରେ ଶତ୍ରୁ କେବେ ବି ମରିପାରିବ ନାହିଁ, କିନ୍ତୁ ଶତ୍ରୁର ଗର୍ବ ଅହଙ୍କାର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। କାହିଁକିନା ଶତ୍ରୁର ପ୍ରକୃତରେ ଧନ ସମ୍ପତ୍ତି ସବୁକିଛି କ୍ଷୟ ହୋଇଯାଇଥିବ। ଶତ୍ରୁର ଗର୍ବ ଅହଙ୍କାର ନଷ୍ଟ ହେଲା ପରେ ତା ଦେହରେ ବିଭିନ୍ନ ପ୍ରକାର ରୋଗ ଘ୍ରାସ କଲା ପରେ ସେ ବହୁତ ମନ ଦୁଃଖ ଆଉ କଷ୍ଟରେ ବଞ୍ଚିବ, ଯାହାଦ୍ୱାରା କି ଆପଣଙ୍କର ପାଦକୁ ଧରିବ ଆଉ କ୍ଷମା ବି ମଧ୍ୟ ମାଗିବ। ସେଥିପାଇଁ ଏହି ଉପାୟ କରନ୍ତୁ, କାହିଁକି ନା ଶତ୍ରୁ ବଞ୍ଚିଥିବା ବେଳେ ଆମେ ଯଦି ତାକୁ କଷ୍ଟ ଦେବା, ସେହି କଷ୍ଟର ମୂଲ୍ୟ ଶତ୍ରୁ ଜାଣିପାରିବ। ସେଥିପାଇଁ ଏହି ଉପାୟ କରନ୍ତୁ। ଶତ୍ରୁ ସଦାସର୍ବଦା ଜଳି ଜଳି ବଞ୍ଚିବାକୁ ପଡ଼ିବ। ଶତ୍ରୁ ବହୁତ କଷ୍ଟ ଦୁଃଖ ମନ କରିବ, କିନ୍ତୁ ତା ଜୀବନରେ କେବେ ବି ସେହି ସୁଖ ଶାନ୍ତି ଫେରି ଆସିପାରିବ ନାହିଁ। ଏହି ଉପାୟ କରିଦିଅନ୍ତୁ। ମନେ ରଖ, ଏହି ଉପାୟକୁ ଆପଣ ଗୁପ୍ତରେ କରନ୍ତୁ। ଗୁପ୍ତରେ ପ୍ରତ୍ୟେକ କାର୍ଯ୍ୟ କରିବା ଦ୍ୱାରା ସିଦ୍ଧିପ୍ରାପ୍ତ ଦେଇଥାଏ। ଏହି ଉପାୟ ନିହାତି ଭାବରେ କର, କାହାକୁ ମଧ୍ୟ ଏ ବିଷୟରେ କୁହନ୍ତୁ ନାହିଁ। ଏହି ଲେମ୍ବୁ କଳା ସୂତା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଯାହା ଚାହିଁବେ ତାହା ପ୍ରାପ୍ତ କରିଦେବେ। ସେଥିପାଇଁ ତ କୁହାଯାଉଛି, ଲେମ୍ବୁ କଞ୍ଚାଲଙ୍କା ଦ୍ୱାରା ଆପଣଙ୍କର ସବୁକିଛି ସମସ୍ୟାର ସମାଧାନ ହୋଇଯିବ। ଦୁଃଖ କଷ୍ଟ ରୋଗ ସମ୍ପୂର୍ଣ୍ଣ ଭାବରେ ଦୂର ହେବ। ଆପଣ ଯେକୌଣସି କାର୍ଯ୍ୟ କରିବେ ତାହା ସଫଳତା ଦେବ, ଶତ୍ରୁକୁ ବିନାଶ କରିବ। ଶତ୍ରୁର ଚୁମ୍ବକ ପରି ଧନ ମଧ୍ୟ ଆକର୍ଷିତ ହୋଇ ଆସିଯିବ। ଏହା ସତ୍ୟ ଅଟେ। ଏହି ତଥ୍ୟ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇପାରିବେ।